ସ୍ବାଧୀନ ସରପଞ୍ଚ ପ୍ରାର୍ଥୀ ରମେଶ ଚନ୍ଦ୍ର ମଲ୍ଲିକଙ୍କ ଧର୍ମପତ୍ନୀ ମହିଳା ବାହିନୀଙ୍କୁ ନେଇ ବିତନା ପଞ୍ଚାୟତରେ କଲେ ଜୋରଦାର ପ୍ରଚାର। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ସରଗରମ ହୋଇ ଉଠିଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ବିତନା ପଞ୍ଚାୟତ। ରମେଶ ମଲ୍ଲିକ ଦଳୀୟ ସମର୍ଥନ ପାଇଁ ଆଶାୟୀ ଥିଲେ। ସେଠାରୁ ନିରାଶ ହେବା ପରେ ତାଙ୍କର ଲୋକପ୍ରିୟତାକୁ ବାଧ୍ୟ କରି ପ୍ରାର୍ଥୀ ହେଲେ। ରମେଶଙ୍କୁ ଜିତାଇବା ପାଇଁ ସଂଖ୍ୟାଧିକ ଜନତା ପାର୍ଟିର କର୍ମୀ ଚାଲିଥିବା ବେଳେ ଅଣ୍ଟା ଭିଡ଼ିଛନ୍ତି ତାଙ୍କର ଧର୍ମପତ୍ନୀ ଶିକ୍ଷିତା ନେତ୍ରୀ ଲକ୍ଷ୍ମୀପ୍ରିୟା। ଟିଟ୍ ଫର୍ ଟ୍ୟାଟ୍ ନୀତିରେ ଜୀବନ ବାଜି ଲଗାଇ ଦେଇ ସ୍ୱାମୀଙ୍କୁ ଜିତାଇବା ପାଇଁ ଓ ଦଳକୁ ଜବାବ ଦେବା ପାଇଁ ମହିଳା ବାହିନୀକୁ ନେଇ ଘର ଘର ବୁଲି ପ୍ରଚାରରେ ଲାଗିଛନ୍ତି। ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ସଫଳ ନାରୀ ନେତ୍ରୀର ହାତ ଥାଏ। ସେହିପରି ଲକ୍ଷ୍ମୀପ୍ରିୟା ଲାଗିଛନ୍ତି ପ୍ରଚାରରେ। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମତେ ଭରସା ଦଉନାହାନ୍ତି, ଆଶୀର୍ବାଦ କରୁନାହାନ୍ତି ଆଜ୍ଞା।
କିଛି କୁହନ୍ତୁ।
ନା, ଆପଣଙ୍କ ଆଶୀର୍ବାଦ ନ କଲେ କେମିତି ହବ? ପରିବର୍ତ୍ତନ କରିବା, ଆମର ଗୋଟେ ପଞ୍ଚାୟତକୁ ଉନ୍ନତି କରିବା, ଆଗକୁ ନେବା। ଆଜ୍ଞା, ଆପଣମାନେ ଆଶୀର୍ବାଦ, ଆପଣମାନେ ଭଲ କ୍ୟାଣ୍ଡିଡେଟ୍ ବାଛନ୍ତୁ, ଯିଏକି ଆପଣମାନଙ୍କ ପଞ୍ଚାୟତ ସହିତ ଆପଣମାନେ ବି ଉନ୍ନତି କରିବେ।
ସେ ମୁଁ ବୁଝୁଛି, ସବୁ ବୁଝୁଛି। ଆମେ ଜବାବ ଦିଉ। ଆମେ ଜବାବ ଦିଉ। ତେଣୁ ଆମେ କାହା ଭରସା ପାଇନୁ।
ବୁଢୀ ଅଛି ନା, ଚକୋଲେଟ୍ ଦିଅ।
ଆମେ କାହା ଭରସା ପାଇନୁ।
ନା।
ତେଣୁ ଆମେ ତାଙ୍କ ଦଳରେ ପଶିଲୁ।
ମୁଁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମଲ୍ଲିକ, ସରପଞ୍ଚ ପ୍ରାର୍ଥୀ ଭାବରେ ଯିଏ କଣ୍ଟେଷ୍ଟ କରୁଛନ୍ତି ରମେଶ ଚନ୍ଦ୍ର ମଲ୍ଲିକଙ୍କର ଧର୍ମପତ୍ନୀ। ମୁଁ ଆସିକି ପହଞ୍ଚିଛି 1 ନମ୍ବର ୱାର୍ଡ଼ ପୁରସ୍ତମପୁର। ମୋର ସହଯୋଗୀମାନଙ୍କୁ ନେଇ ମୋ ସ୍ୱାମୀଙ୍କ ମାଛ ଚିହ୍ନର କ୍ୟାମ୍ପନିଂ କରି ତାଙ୍କୁ କେମିତି ଆଗକୁ ଆଗେଇ ନେବି ଆଉ ସରପଞ୍ଚ ପ୍ରାର୍ଥୀ ହିସାବରେ ଲୋକମାନଙ୍କର ଆଶୀର୍ବାଦ ଲୋଡ଼ୁଛି, ସେ କେମିତି ଆଗକୁ ଯାଆନ୍ତୁ ଆଉ ସେମାନଙ୍କର ସହଯୋଗ ମୋର ନିହାତି ଆବଶ୍ୟକ। ସେଇଥିପାଇଁ ମୁଁ ଆସିକି ସେମାନଙ୍କର ସହଯୋଗ ଲୋଡ଼ୁଛି ଆଉ ଦ୍ୱାର ଦ୍ୱାର ହୋଇ।
ବର୍ତ୍ତମାନ ଆସିକି 1 ନମ୍ବର ୱାର୍ଡରେ ଯୋଉ ବୁଲୁଛନ୍ତି, ଆପଣଙ୍କର ବର୍ତ୍ତମାନ ପ୍ରାର୍ଥୀ ଯୋଉ ରହିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲିକ ଆଉ ଆପଣଙ୍କର ଯୋଉ ସମିତି ସଭ୍ୟରେ ଯୋଉ ଟୁଲ ଚିହ୍ନରେ ଅଛନ୍ତି ସୁନୀଲ କୁମାର ଦାସଙ୍କ ଯୋଉ ବିଷୟରେ ଆପଣ ଆଙ୍କର ସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ କହିବେ?
ମୁଁ ସାଧାରଣ ଭୋଟର ଭାଇମାନଙ୍କୁ କହୁଛି କି ସେମାନେ ଗୋଟେ ସଚ୍ଚୋଟ ଆଉ ନିଷ୍କପଟ ଭଲ ମଣିଷ ଦେଖି ଭୋଟ ଦିଅନ୍ତୁ, ଯିଏକି ବିତନା ପଞ୍ଚାୟତର ଉନ୍ନତି କରିପାରିବ, ଲୋକମାନଙ୍କର ଆଶା ଆଉ ଭରସାର ଯୋଗ୍ୟ ହେଇପାରିବ।
ଆଚ୍ଛା, ବିଗତ ଦିନରେ ମଧ୍ୟ ଏଭଳିଆ ଘଟଣା ଘଟିଛି ଯେ ବିଜୁ ଜନତା ଦଳରୁ ଜଣେ ବହିଷ୍କାର, ଗୋଟେ ଭଲ ଆଗଧାଡ଼ିର ଜଣେ ତୁଙ୍ଗ ନେତା, ଯିଏକି ସମାଜସେବୀ, ବିତନା ଗ୍ରାମ ପଞ୍ଚାୟତ ଲୋକଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ସେ ବିଷୟରେ ଆପଣ କ'ଣ ମତାମତ ଦେବେ?
ମୁଁ କହୁଛି କି ବିଜୁ ଜନତା ଦଳରେ ରମେଶ ଚନ୍ଦ୍ର ମଲ୍ଲିକ ଦୀର୍ଘ 2002 ଠାରୁ ଏପର୍ଯ୍ୟନ୍ତ ରହିଛନ୍ତି। କ'ଣ ପାଇଁ ତାକୁ ସସ୍ପେଣ୍ଡ କରାଯାଇଛି, ସେଇଟା ତ ହେଉଛି ସେମାନେ ହିଁ ଜାଣିଥିବେ କାହିଁକି ସସ୍ପେଣ୍ଡ କରାଯାଇଛି। ସିଏ ତ କିଛି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି, କିଛି ଅନ୍ୟାୟ କରିନାହାନ୍ତି।
ଆପଣ କହିବା କଥା ହେଉଛି ଯେ ଦଳ ବିରୋଧୀ କୌଣସି କାର୍ଯ୍ୟ ନ କରିକି ଈର୍ଷାରୁ ଏଇ ପ୍ରକାର ହେଇଛି।
କାର୍ଯ୍ୟ କରିନାହାନ୍ତି। ଈର୍ଷାରୁ ନିଶ୍ଚିତ। କାହିଁକି ନା ସିଏ ଯେତେବେଳେ ସମସ୍ତେ ବହୁତ ବିଜେଡ଼ି କର୍ମୀ, ବିଜେପି, ସବୁ ବର୍ଗର ଲୋକ, ଜନସାଧାରଣ ଯେତେବେଳେ ରମେଶ ମଲ୍ଲିକକୁ ସପୋର୍ଟ କରିବା ସତ୍ତ୍ୱେ ବି ନିଲମ୍ବିତ କରିଛନ୍ତି ଆଉ ପଦରୁ ବହିଷ୍କାର କରିଛନ୍ତି, ଏଇଟା ଜନସାଧାରଣ ତାକୁ ଜବାବ ଦେଇ ସାରିଛନ୍ତି। କାହିଁକି ସିଏ ଯେତେବେଳେ ନିସ୍ୱାର୍ଥପର ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ହୁଏତ ତାଙ୍କର ସେଇଟା ଈର୍ଷା ଭାବରେ ସିଏ ହେଉଛି କରିପାରିଛନ୍ତି। କାହିଁକି ବିଜେଡ଼ିର ଗୋଟେ ସଚ୍ଚୋଟ ଲୋକକୁ ଯେତେବେଳେ ଏମିତିର ବହିଷ୍କାର କରି ଦଳରୁ ନିଲମ୍ବିତ କରିଛନ୍ତି, ତାର କଡ଼ା ଜବାବ ବିତନା ଗ୍ରାମ ପଞ୍ଚାୟତ ମାନେ ଦେଇସାରିଛନ୍ତି।
ତାହେଲେ ଆପଣ କହିବା ଅନୁସାରେ ହେଉଛି ଯେ ବିତନା ଗ୍ରାମ ପଞ୍ଚାୟତର ସାଧାରଣ ଜନତା ପାଇଁ ଦୁଃଖିତ ଓ
ଦୁଃଖିତ ଆଉ ମର୍ମାହତ, ଆଉ ସେମାନେ ବି ପଦକ୍ଷେପ ନେଇସାରିଛନ୍ତି। ରମେଶ ମଲ୍ଲିକ ଯୁଆଡ଼େ ଯିବେ, ଆମେ ତା ସାଇଡ଼୍ରେ ଯିବୁ, ତାଙ୍କ ସାଙ୍ଗରେ ଯିବୁ, ତାଙ୍କ ପଛେ ପଛେ ଯିବୁ।
ଲତା ମଲ୍ଲିକ।
ଆଜ୍ଞା।
ଆମେ
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ କ୍ୟାମ୍ପେନିଂ କରୁଛନ୍ତି, ବର୍ତ୍ତମାନ ରମେଶ ଚନ୍ଦ୍ର ମଲ୍ଲିକ ଆଉ ଆପଣ ତାଙ୍କର ସୁଶୀଲ କୁମାର ଦାସଙ୍କ ଇଏରେ ଯେଉଁ କ୍ୟାମ୍ପେନିଂ ବର୍ତ୍ତମାନ ଚଲେଇଛନ୍ତି, ଆପଣ ବର୍ତ୍ତମାନ ଯେଉଁ କ୍ୟାମ୍ପେନିଂ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି, କେଉଁଠି କାହିଁକି ଆପଣ କ୍ୟାମ୍ପେନିଂ କରୁଛନ୍ତି?
ସଚ୍ଚୋଟ ମଣିଷ ସିଏ, କଳା ବଜାରୀ ପଇସା ରଖେ ନା, ଗୁଣ୍ଡା ବଦମାସ ଚୋର ଟାଉଟର ନୁହେଁ। ସିଏ ନିଜେ ମାନେ ତା ପକେଟ୍ ଖର୍ଚ୍ଚ କରିବାକୁ ପଇସା ନାହିଁ। ସେମାନେ ହେଉଛି ଆମେ ତାକୁ ଆମ ପାଖରୁ ମାନେ ପାନ ବୁଟୁକା ଖାଇ ଆମ ନିଜ ହାତରୁ ଆମେ ତାକୁ ଛିଡ଼ା କରେଇଛୁ।
ତାହେଲେ ଆପଣ କହିବା କଥା ହେଉଛି, ଆପଣ ଉଭୟ ଦୁଇ ଜଣ ଯେଉଁ କ୍ୟାଣ୍ଡିଡେଟ୍, ସରପଞ୍ଚ ଆଉ ସମିତି ସଭ୍ୟକୁ ଆପଣମାନେ କ୍ୟାଣ୍ଡିଡେଟ୍ କରିଛନ୍ତି।
ଆଜ୍ଞା।
କ'ଣ ଆପଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଯେଉଁ ବୁଲୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ଆପଣଙ୍କ କ'ଣ ମତାମତ ତା ବିଷୟରେ କ'ଣ ଅନୁଭବ କରୁଛନ୍ତି? ସେ କ'ଣ ସାଧାରଣ ଜନତା ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ପ୍ରକ୍ରିୟା
ଆମ ସେବାରେ ସେ ନାଗିପାରିବ।
ନମସ୍କାର, ମୋ ନାଁ ସବିତା ମଲ୍ଲିକ। ମୁଁ ଆମର ବିତନା ପଞ୍ଚାୟତର ସୁନୀଲ ଦାସ ଆଉ ରମେଶ ଚନ୍ଦ୍ର ମଲ୍ଲିକଙ୍କ ପାଇଁ କ୍ୟାମ୍ପେନିଂ ଚାଲିଛି। ଆମେ ଚାହୁଁଛୁ ଯେ କିଛି ଚେଞ୍ଜ ଆଣିବା ପାଇଁ।
ଆଚ୍ଛା, ଆପଣ ଯୁବବର୍ଗ ହିସାବରେ ଆପଣ କୁହନ୍ତୁ, ବର୍ତ୍ତମାନ ନୂଆ ବର୍ତ୍ତମାନ ପିଢ଼ି ଉପରେ ଆପଣ ଆସିଛନ୍ତି ଯେ ଖରାରେ ଆସିକି ବର୍ତ୍ତମାନ ଆପଣ କ୍ୟାମ୍ପେନିଂ କରୁଛନ୍ତି, ଏ ବିଷୟରେ ଆପଣଙ୍କ କ'ଣ ମତାମତ ଦେବେ?
ଆଜ୍ଞା, ଆମେ ଚେଞ୍ଜ ଆଣିବା ପାଇଁ ଏହା ଚାହୁଁଛୁ ଯେ କେବେ ଆମେ ଚାଳ ଘର ଆଉ ଚାହୁଁନୁ। ଏ ଚେଞ୍ଜ ବହୁତ ଦିନରୁ ରହିଗଲାଣି। ଆମ ଘର ଆମ ମାନେ ଆମେ ବି ଗରିବ, ଆମକୁ ବି ଆସିପାରୁନି ଯେ ଆମ ଘରକୁ ପକ୍କା ଘର ଆସିପାରୁନି।
ତାହେଲେ ଆପଣଙ୍କ ଭଳିଆ କିଛି ଲୋକ ଯୋଉ ଯୁବବର୍ଗ ଯେ ଏଥିରେ ଇଣ୍ଟରେଷ୍ଟେଡ ଅଛନ୍ତି ବା ରାଜନୀତି ପାଇଁ ଆକୃଷ୍ଟ ହେଉଛନ୍ତି, କାହିଁକି ଆକୃଷ୍ଟ ହେଉଛନ୍ତି, କୋଉଥିପାଇଁ ଆକୃଷ୍ଟ ହେଉଛନ୍ତି ଆପଣ ଅନୁଭବ କରୁଛନ୍ତି?
ଏଥିପାଇଁ ଯେ ଆମ ଗାଁକୁ କେବେ ସଡ଼କ ଆସିପାରୁନି। ଯେଉଁ ସଡ଼କ ଆସୁଛି 6 ମାସ 4 ମାସ ଯାଉନି। ଆଉ ଆମ ପାଇଁ ଯେଉଁ ଇନ୍ଦିରା ଆବାସ ଆସୁଛି, ସେମାନେ ଲୁଟି ନେଇଯାଉଛନ୍ତି। ଦେଖିପାରୁଥିବେ ଆପଣ, ଆମେ କ୍ୟାମ୍ପେନିଂ କରୁଛୁ, ଆମର ଏଠି ନିହାତି 40% ଖଣ୍ଡ ଟୋଟାଲି ମାଟି ଘର। କ'ଣ ପାଇଁ?
ଆପଣ ଜଣେ ଶିକ୍ଷିତ ହିସାବରେ, ଆପଣ ଶିକ୍ଷିତ ଭୋଟର ବା ନୂଆ ବର୍ତ୍ତମାନ ନୂଆ ଏଜୁକେଟେଡ ବର୍ତ୍ତମାନ ଆସିଛନ୍ତି, ନୂଆ ବର୍ତ୍ତମାନ ଅଳ୍ପ ବୟସର ଇଏ, ଆପଣଙ୍କ ନିଜର ଯୋଉ ବର୍ତ୍ତମାନ ଅନ୍ୟ ଯୋଉ ଯୁବବର୍ଗ ମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁ ଯେ ଆମର ଯେତେବେଳେ ଦରକାର ପଡ଼ୁଛି ଚେଞ୍ଜ ଆଣିବା ପାଇଁ, ଆମେ ଚେଞ୍ଜ କରିବା ଦରକାର। ଆମର ସେ ଚେଞ୍ଜଟା ଆମ ନିଜ ସ୍ୱାର୍ଥ ପାଇଁ ରହିବା ଦରକାର। ଆମେ କେଉଁ ଜିନିଷଟା ଆମ ପାଖକୁ ଆସିପାରୁଛି, କେଉଁ ଜିନିଷଟା କିଏ ବାଟରୁ ଲୁଟି ନେଇଯାଉଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ। ଦେଖିକି ଆମ ହକ୍ ଆମେ ମାନେ ଆଣିବାକୁ ପଡ଼ିବ। ଆମ ହକ୍ ଆମ ହାତରେ ଅଛି ଆଉ ଆମ ହକ୍ ଆମ ପାଖକୁ ଆସିବା ଦରକାର।
ଆଜ୍ଞା ନମସ୍କାର। ବିଦନା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ ବିରଞ୍ଚି ମଲ୍ଲିକ।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ କ୍ୟାମ୍ପେନିଂ ପାଇଁ ଆସିଛନ୍ତି ବା ବର୍ତ୍ତମାନ ଯେଉଁ ଏଇଟା ହେଉଛି ବିତନା ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ବର୍ତ୍ତମାନ ଯେଉଁ କ୍ୟାମ୍ପେନିଂ କରିକି ଆସିଲେ, 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁ କ୍ୟାମ୍ପେନିଂ କରୁଛନ୍ତି, ଲୋକମାନେ ରହିଛନ୍ତି ଆପଣଙ୍କ ସହିତ, ବହୁତ ଲୋକମାନଙ୍କୁ ନେଇକି ବର୍ତ୍ତମାନ ଯେଉଁ ପ୍ରକାର ଆପଣ ସେ କ୍ୟାମ୍ପେନିଂ ଚଲେଇଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ମୁଁ କହିବି ଆମର ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲିକ, ତାଙ୍କର ଚିହ୍ନ ମାଛ ଚିହ୍ନ। ସ୍ୱାଧୀନ ପ୍ରାର୍ଥୀ ସମିତି ସଭ୍ୟ ଆମର ଟୁଲ ଚିହ୍ନ ସୁନୀଲ କୁମାର ଦାସ, ତାଙ୍କର ଚିହ୍ନ ଟୁଲ ଚିହ୍ନ। ଆଜ୍ଞା,
ପାଇଛୁ ଯେ ବିତନା ଗ୍ରାମ ପଞ୍ଚାୟତର ବିଜେଡ଼ିର ସଭାପତି ଯେଉଁ ରମେଶ ଚନ୍ଦ୍ର ମଲ୍ଲିକଙ୍କୁ ବର୍ତ୍ତମାନ ନିଲମ୍ବିତ ଦଳରୁ କରାଯାଇଛି, ସେ ବିଷୟରେ ଆପଣ କ'ଣ ମତାମତ ଦେବେ?
ସେଥିପାଇଁ ଆପଣଙ୍କୁ ଆମେ କହୁଛୁ, ଯଦି ମ୍ୟାଡ଼ାମ ଦଳରୁ ବହିଷ୍କାର କରିଛନ୍ତି, ଆମେ ସମସ୍ତେ ବି ଦଳରୁ ବହିଷ୍କାର ହେଇଯାଇଛୁ ବା ବହିଷ୍କାର ହେଇଛନ୍ତି। କିନ୍ତୁ ତଥାପି ବିତନା ଗ୍ରାମ ପଞ୍ଚାୟତର ଯେଉଁ ଦୁର୍ନୀତି ବା ଭ୍ରଷ୍ଟାଚାର ଚାଲିଛି, 20,000 ନେବୁ, 30,000 ନେବୁ, ଆମେ ଭତ୍ତା କରେଇଦେବୁ ବା ଇନ୍ଦିରାବାସ କରେଇଦେବୁ, ଏଇ ଯେଉଁଭଳି ଟାଉଟର ଚୋର ନୀତି ଚାଲିଛି, କିନ୍ତୁ ସେଥିପାଇଁ ବିଜେଡ଼ିର ସଚ୍ଚା ସମିତି ସଚ୍ଚା ସରପଞ୍ଚ ରମେଶ ଚନ୍ଦ୍ର ମଲ୍ଲିକ କାହାର ଟଙ୍କାଟେ ଧାର ଧାରନ୍ତିନି, କାହା ପାଖରୁ ଲାଞ୍ଚ ନିଅନ୍ତି ନାହିଁ, କିନ୍ତୁ ସଚ୍ଚା ରାଜନୀତି କରନ୍ତି। ସେଥିପାଇଁ ସମସ୍ତଙ୍କୁ ବିଦନା ଗ୍ରାମ ପଞ୍ଚାୟତକୁ ଆମେ ଅନୁରୋଧ କରୁଛୁ, ସମସ୍ତ ଭାଇ ଭଉଣୀ ଭୋଟର ମା ମାଉସୀମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମାଛ ଚିହ୍ନ ଟୁଲ ଚିହ୍ନରେ ଖଣ୍ଡେ ଖଣ୍ଡେ ମୋହର ଦେଇ ରମେଶ ଚନ୍ଦ୍ର ମଲ୍ଲିକ ଏବଂ ସୁନୀଲ କୁମାର।